ଆସନ୍ତା ଏପ୍ରିଲ 16 ତାରିଖରୁ ରାଜ୍ୟରେ ଆରମ୍ଭ ହେଉଛି ଜନଗଣନା ପ୍ରଥମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଗୃହ ଗଣନା ଏବଂ ଗୃହ ତାଲିକା ପ୍ରସ୍ତୁତ ହେବ। ଏପ୍ରିଲ 1ରୁ 15 ତାରିଖ ପର୍ଯ୍ୟନ୍ତ ଲୋକମାନେ ସେଲ୍ଫ ଏନ୍ୟୁମରେସନ ପୋର୍ଟାଲ ମାଧ୍ୟମରେ ନିଜେ ନିଜ ସୂଚନା ଦେଇପାରିବେ। ଏପ୍ରିଲ 16ରୁ ଘରକୁ ଘର ବୁଲି ଗଣନାକାରୀ ତଥ୍ୟ ସଂଗ୍ରହ କରିବେ। ଗଣନାକାରୀ ଓ ସୁପରଭାଇଜରମାନେ ଘରେ ଘରେ ଯାଇ ତଥ୍ୟ ସଂଗ୍ରହ କରିବେ। ପ୍ରଥମ ଥର ପାଇଁ ଡିଜିଟାଲ ଜନଗଣନା ହେବ। ରାଜ୍ୟରେ 30ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। 1 ଲକ୍ଷରୁ ଅଧିକ ଗଣନାକାରୀ ଏବଂ 17,000ରୁ ଅଧିକ ସୁପରଭାଇଜର ନିଯୁକ୍ତ ହେବେ। 91ଟି ଏନ୍ଏସି, 48ଟି ମ୍ୟୁନିସିପାଲିଟି, ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନରେ ଗଣନା କାର୍ଯ୍ୟକ୍ରମ ଜାରି ରହିବ। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ତଥା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ବ୍ରାଣ୍ଡ ଆମ୍ବାସଡର ଭାବେ ଯୋଗ ଦେଇଛନ୍ତି।
April 16th, 2026, ମାନେ ଚଳିତ ବର୍ଷ, to May 15th, 2026 ଆମର ଫେଜ୍ ୱାନ୍ ଜନଗଣନା ଆମର ରାଜ୍ୟରେ କରାଯିବ। ସେନ୍ସସ୍ ଫଙ୍କସନାରୀ ସାଙ୍ଗରେ ସହଯୋଗ କରିବେ। 33ଟି କ୍ୱେଶ୍ଚନ୍ ପଚାରିବ। ସେମାନେ ଆପଣ ଘର ଘର ଯିବେ, ସେଇ ପ୍ରଶ୍ନକୁ ଆପଣ ଦୟାକରି ସମାଧାନ ଦିଅନ୍ତୁ, ଠିକ୍ ତଥ୍ୟ ଦିଅନ୍ତୁ। ସବୁ ମୋବାଇଲ ଆପ୍ ମାଧ୍ୟମରେ ସେ ଏନ୍ୟୁମରେଟର ମାନେ ସେ 33ଟି କ୍ୱେଶ୍ଚନର ପ୍ରଶ୍ନର ସମାଧାନ ସେମାନେ କଲେକ୍ଟ କରିବେ। ଆମ ତରଫରୁ 49 of our census officers ସବୁ ଜିଲ୍ଲାକୁ ଆମେ ପଠାଇବୁ। ତା ଛାଡ଼ିକି ଆମେ କଣ୍ଟ୍ରାକ୍ଚୁଆଲ ଅଫିସର ମାନଙ୍କୁ, ଏକ୍ଜିକ୍ୟୁଟିଭ ମାନଙ୍କୁ ବି ନେଇଛୁ। ସେ